ଏପରି କାହିଁକି ହୋଇଗଲା? ଆମେ ସବୁବେଳେ ଆମର ଭୁଲ ପାଇଁ ଆମେ ସେତେବେଳେ ହିଁ ପଶ୍ଚାତାପ କରିଥାଉ, ଯେତେବେଳେ କି ସବୁ ସରି ଯାଇଥାଏ, ସବୁ ଶେଷ ହୋଇଯାଇଥାଏ। ଆଗରୁ ଆମେ ଏହା ଚିନ୍ତା କରିନଥାଉ। ଆମେ ଦୁଇ ପ୍ରକାରରେ ଶିକ୍ଷା ଲାଭ କରିଥାଉ। ଗୋଟେ ହେଲା ନିଜ ଭୁଲରୁ ଏବଂ ଆଉ ଗୋଟେ ହେଲା ଅନ୍ୟମାନଙ୍କ ଭୁଲରୁ। ଚାଲନ୍ତୁ ତାହେଲେ ଆଜି ଆମେ ଜାଣିବା ଏପରି କେଉଁ ଭୁଲ କଥା ମୁଁ କହୁଛି, ଯାହାକି ମଣିଷର ଅଧପତନର କାରଣ ହୋଇଥାଏ। ଦିନେ କ'ଣ ହେଇଛି ଜାଣିଛୁ? ଆମ ସ୍କୁଲକୁ ଦୁଇ ଜଣ ପିତାମାତା ବହୁତ ଗମ୍ଭୀର ଭାବରେ ଆସିଲେ ଏବଂ ସିଧା ପ୍ରିନ୍ସିପାଲଙ୍କ ପାଖକୁ ଗଲେ, ତାଙ୍କ ଅଫିସକୁ। ତାଙ୍କ ସାଙ୍ଗରେ କିଛି ସମୟ କଥା ହେଲେ। ତାପରେ କ୍ଲାସ୍ ଟିଚରଙ୍କୁ ଡକାଗଲା। ସେମାନେ ପରସ୍ପର କଥା ହେଲେ। ସମସ୍ତଙ୍କ ମନ ଗମ୍ଭୀର ଥାଏ। ତାଙ୍କ କଥାରୁ ଖାଲି ଏତିକି ଜଣାପଡ଼ୁଥାଏ ଯେ ସେମାନେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା କରୁଥାନ୍ତି। ସ୍କୁଲକୁ ହିଁ ତାଙ୍କର ପିଲାଟିର ଅବନତି ପାଇଁ ଦାୟୀ କରୁଥାନ୍ତି ଏବଂ ଅନ୍ୟ ସ୍କୁଲକୁ ନେଇଯିବା ପାଇଁ ସେମାନେ ଚିନ୍ତା କରୁଥାନ୍ତି ଏବଂ ତାହା ହିଁ କହୁଛନ୍ତି। କାରଣ ଯେଉଁ ପିଲାଟି କଥା ସେମାନେ କହୁଛନ୍ତି, ସେ ପିଲାଟି ଗତ ବର୍ଷ କ୍ଲାସରେ ପ୍ରଥମ ହୋଇଥିଲା, କିନ୍ତୁ ଏ ବର୍ଷ ସେ ସବା ଶେଷରେ ଅଛି। ଏହା ଶୁଣିକି ତା ପିତାମାତା ଯେତିକି ଦୁଃଖିତ, ସେ ପିଲାଟି ମଧ୍ୟ ଦୁଃଖିତ। ସେ ବହୁତ ଚିନ୍ତା କରୁଛି ଏବଂ ଏପରିକି ଡିପ୍ରେସନ୍ ଅବସ୍ଥା ମଧ୍ୟ ତାର ହୋଇଗଲାଣି। ତାହେଲେ ସେ ପିଲାଟି ସହିତ ଏପରି କ'ଣ ଘଟିଥିବ ଯେ ତାର ଏପରି ଅଧପତନ ହେଲା? ଶ୍ରେଣୀ ଶିକ୍ଷକ ତାଙ୍କୁ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ତାର ସମସ୍ୟା ବୁଝିବି ଏବଂ ତାକୁ ଠିକ୍ ବାଟରେ ନେଇ ଆସିବି। ସେ ପୁଣି ଥରେ ଭଲ ପାଠ ପଢ଼ିବ। କହିପାରିବୁ ସେ ଏପରି ସେ ପିଲାଟି କ'ଣ ଭୁଲ କାମ କଲା ଯେ ସେ କ୍ଲାସରେ ପ୍ରଥମ ହେଉଥିଲା, କିନ୍ତୁ ଏ ବର୍ଷ ସେ ଜମା ଭଲ କଲା ନାହିଁ?
ସିଏ ସବୁ ବର୍ଷରେ ପଢୁଥିଲା, ଏ ବର୍ଷରେ ସିଏ ପଢୁନାହିଁ, ସେଇପାଇଁ।
କ'ଣ ପାଇଁ ପଢୁନାହିଁ? ପଢିବା କଥା। ସେ ଭଲ ଛୁଆ ମାନେ ସେ ପାଠ ତ ମହତ୍ଵ ବୁଝିଥିବ ନା, ସେ ପଢୁଥିବ ନା।
ହଁ, ଖେଳୁଥିବ, ପାଠ ପଢୁଥିବ ଆଉ ଖେଳୁଥିବ ଆଉ ଫୋନ ଦେଖୁଥିବ, ସେଇପାଇଁ।
ଆପଣମାନେ କହିପାରିବେ କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ ପିଲାଟି କ'ଣ କରୁଥିବ। ଚାଲନ୍ତୁ ଆଜି ସେ ପିଲାଟିର ସମସ୍ୟାଟିକୁ ଆମେ ଭଲ ଭାବରେ ବୁଝିବା। ଶ୍ରେଣୀ ଶିକ୍ଷକ ସ୍କୁଲକୁ ଗଲେ। ସ୍କୁଲରେ ସମସ୍ତ ଛାତ୍ର ଛାତ୍ରୀ ବସିଥାନ୍ତି। ତାଙ୍କୁ କହିଲେ ଏବଂ ତାଙ୍କୁ ବୁଝାଇଲେ। ଗୋଟେ ପ୍ରଶ୍ନ ପଚାରିଲେ, ତୁମେ ବି କହିବ ହେଲା। ତୁମେ ସମସ୍ତେ ବର୍ଷା ହେବାର ଦେଖିଛ? ବର୍ଷା କିପରି ହୁଏ ଦେଖିଛ? ବର୍ଷା ତ ସବୁ ଜାଗାରେ ହେଉଥାଏ ନା, ଗୋଟେ ଜାଗାରେ ହୁଏ, ଗୋଟେ ଜାଗାରେ ନୁହେଁ କି? ସେମିତି ହୁଏ କି ନା? ତାହେଲେ କହିବ କି, ବର୍ଷା ପାଣି ପାହାଡ଼ ଉପରେ ଜମା ରୁହେ ନାହିଁ, କିନ୍ତୁ ତା ପାହାଡ଼ ତଳରେ ଥିବା ଖାଲ ଢିପରେ ଜମା ହୋଇଯାଏ। ଏପରି କାହିଁକି ହୁଏ କୁହନ୍ତୁ ନା ଦେଖି, ଏପରି କାହିଁକି ହୁଏ?
କହିବି?
ହୁଁ।
ପାହାଡ ଉପରୁ ପାଣି ଆସଇ, ଯେଠି ଗାଡିଆ ଅଛି ସେଇଠି ପୁଷଇକି ପାଇଁ ସେଇଟା ନା ଏମିତି ଏମିତି ଅଛି, ସମାନ ନାହିଁ, ସମାନ କରି ଅଛି, ସେଇପାଇଁ।
ଗଡାଣିଆ ଅଛି ସେଥିପାଇଁ। ଆଚ୍ଛା, ଆଉ ଆପଣମାନେ କ'ଣ କହୁଛନ୍ତି? ତା କଥାରେ ଏକମତ ନା? ପାହାଡ଼ ପର୍ବତ ଆମ ଭଳି ଠିକ୍ ଈଶ୍ୱରଙ୍କ କୃପା ଭଳି। ଈଶ୍ୱରଙ୍କ କୃପା ସମସ୍ତଙ୍କ ଠାରେ ସମାନ ଭାବରେ ପଡ଼ିଥାଏ, କିନ୍ତୁ କାହିଁକି କିଛି ଲୋକ ମାତ୍ର ତାର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି? କାରଣ ସେମାନେ ଗର୍ବ ଏବଂ ଔଦ୍ଧତ୍ୟରେ ଥାନ୍ତି।
ସେମାନେ ନିଜକୁ ବଡ଼ ବୋଲି ସର୍ବଦା ଭାବିଥାନ୍ତି। ଯେତେବେଳେ ଆମେ ନିଜକୁ କିଛି ଜାଣିବା ପାଇଁ ଛାଡ଼ିଦେବା, ନିଜକୁ ନିର୍ବୋଧ, ନିଜକୁ ଅଜ୍ଞାନ ବୋଲି ଚିନ୍ତା କରି ଜ୍ଞାନ ଅର୍ଜନ କରିବା ପାଇଁ ଭାବିବା, ସେଇ ସମୟରେ ସିନା ଆମେ ଜ୍ଞାନ ଅର୍ଜନ କରିପାରିବା। ଆମେ ଯଦି ନିଜକୁ ଭାବିବା ମୁଁ ତ ସବୁ ଜାଣିଯାଇଛି, ମୋର କ'ଣ ଜାଣିବା ଦରକାର, ତାହେଲେ କ'ଣ ଆମେ କିଛି ଜାଣିପାରିବା କି? ଆଉ ଗୋଟେ କଥା କହୁଛି ଶୁଣ। ନଦୀରେ ଯେତେବେଳେ ବନ୍ୟା ଆସେ, ତାହା କୂଳ ଲଙ୍ଘିଯାଏ, ଚାରିଆଡ଼େ ବନ୍ୟା ପାଣି ପ୍ରବେଶ କରିଥାଏ। କିନ୍ତୁ ସେଇ ନଦୀ ଆସିକି ସମୁଦ୍ରରେ ମିଶେ। ସମୁଦ୍ର ନଦୀ ଅପେକ୍ଷା ବହୁତ ବିଶାଳ, ତଥାପି ସେ କେବେ କୂଳ ଲଙ୍ଘି ଯାଏନି, ସେ ନଦୀର ନିମ୍ନରେ ରହିଥାଏ। ଏହାର କାରଣ କ'ଣ? ବାସ୍ ଏଇ ଗୋଟିଏ କଥା, ତୁମେ ଯେତେ ବିଶାଳ ହୋଇଥାଅ ବା ଯେତେ ପାଠ ବିଦ୍ୟା ଜାଣିଥାଅ ପଛେ, ଯଦି ମନରେ ନମ୍ର ଭାବ ଥିବ ଏବଂ ଜାଣିବାର ଇଚ୍ଛା ଥିବ, ତାହେଲେ ନିଶ୍ଚିନ୍ତ ଜାଣିପାରିବ, ତୁମର କେବେ ଅବନତି ହେବ ନାହିଁ। ପଢ଼ାଟାକୁ ଗୁରୁତ୍ୱ ଦେବ, ନୁହେଁ କି? ମୁଁ ଠିକ୍ କହିଲି ନା? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆମମାନଙ୍କ ଜୀବନରେ ମଧ୍ୟ ଏହିପରି ହିଁ ଘଟିଥାଏ। ଆମେମାନେ ଯେତେବେଳେ କୌଣସି ଗୋଟିଏ କାର୍ଯ୍ୟରେ ସଫଳତା ହାସଲ କରିଥାଉ, ଆମ ମନରେ ଗର୍ବ ସୃଷ୍ଟି ହୋଇଥାଏ। ଆମେ ସେତେବେଳେ ଅଧତ୍ୟରେ ଏପରି କାର୍ଯ୍ୟ କରିଦେଇଥାଉ ଯାହାକି ଆମକୁ କରିବା ଉଚିତ ନୁହେଁ। ଆମେ ଆଉ ଯେଉଁ କାର୍ଯ୍ୟ ପାଇଁ ଆମେ ସଫଳତା ହାସଲ କଲୁ, ସେ କାର୍ଯ୍ୟଟିକୁ ହିଁ ଠିକ୍ ଭାବରେ କରିନଥାଉ, ଯାହାଦ୍ୱାରା ଆମର ଅଧପତନ ସେଇଠାରୁ ହିଁ ହୋଇଥାଏ, ନୁହେଁ କି? ସେଥିପାଇଁ ସର୍ବଦା ପଢ଼ିବା ଦରକାର ପାଠ ଗୁରୁତ୍ୱର ସହକାରେ।
ମା, ଯେମିତିକି ମୁଁ ପଢ଼ିଲି ଆଉ ସଫଳତା ହାସଲ କଲି, ଆଉ ତାପରେ ଗର୍ବ ହେଲା, ତାପରେ ମୁଇଁ ପାଠ ପଢ଼ିଲି ନାହିଁ, ତାପରେ ମୁଇଁ ନମ୍ବର ବି ରଖି ନେଇ ପାରିବି ନା।
ହଁ, ପାଠ ଥରେ ହାସଲ କରିଦେଲି ମୁଁ ସଫଳତା ଯେ ମୁଁ ସବୁ କିଛି ପାଇଗଲି, ତା କିଛି ମାନେ ନାହିଁ ନା।
ନା, ବହୁତ
ପରିଶ୍ରମ କରିବା ପାଇଁ ପଡ଼ିବ, ନିଜ କାମ ତ କରିବା ପାଇଁ ପଡ଼ିବ ନା। ସେଇ ସବୁବେଳେ ନମ୍ର ଭାବରେ ଏବଂ ଜାଣିବା ପାଇଁ ଇଚ୍ଛା କରି ହେଲା ସବୁବେଳେ। ଦେଖ, ଆମେ ତ ସବୁ କିଛି ଦୁନିଆରେ ସବୁ କିଛି କଥା ଜାଣିନଥାଉ ନା, ଆମକୁ ବହୁତ କିଛି ଜାଣିବାର ଅଛି। ହଁ, ଆମକୁ ବହୁତ କିଛି ଜାଣିବାର ଅଛି। ସେଥିପାଇଁ ନିଜକୁ ନିଜ ନୂଆ ନୂଆ କିଛି ଜାଣିବା ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ ରଖିବା ଉଚିତ, ନୁହେଁ କି? ଆପଣମାନେ ବୁଝିଲେ ନା? ଆଜିଠାରୁ କେବେ ବି କିଛି ବି ଗୋଟେ ସଫଳତା ହାସଲ କଲା ପରେ ସେଥିରେ ଅତ୍ୟଧିକ ଉତ୍ଫୁଲ୍ଲିତ, ଅତ୍ୟଧିକ ପ୍ରସନ୍ନ ହୋଇ ଯେ ନିଜର କର୍ମକୁ ଅବହେଳା କରିବା, ସେପରି କାର୍ଯ୍ୟ ଆଉ କରନ୍ତୁ ନାହିଁ। ଏପରି କଲେ ଧୀରେ ଧୀରେ ଆପଣ ଅଧପତନ ଆଡ଼କୁ ଚାଲିଯିବେ। ଏହାକୁ ଟିକେ ଦୃଷ୍ଟିରେ ରଖନ୍ତୁ। ଆଜିର କଥାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।